କାହିଁ ଯାଉଛ ମା? ଆନୁ ଆନୁ, କଥା ପତେ ହ। ସେଟା ଡାକୁଛନ୍, ସଭେ ଡାକୁଛନ୍। ଆ। ସଭେ ଡାକୁଛନ୍ ତତେ, ଜାଣିଛୁ? ଅଂଶୀ ବେଟା, କାହିଁ ଯାଉଛୁ ବୋଲଛନ୍। କହିଦି ତ, କାହିଁ ଯାଉଛୁ ଯେ?
ସେ ବୁଲି।
ହଁ, ଯେ ମଧନ, ଜୟ ମା ସମଲେଇ ଘାଏ କହିଦେ। ମୋବାଇଲକେ ଦେଖିକରି। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ତ ବଢ଼ିଆ ଅଛୁଁ। ମୁଇଁ ଆମ୍ମା କଥା ନାଇଁ ମାନେ। ନାଇଁ ମାନୁ ତୁଇ? ମାନସୁ? ହଁ, ମାନସୁ, ମାନସୁ। ଆରୁ ଆମର୍ ଗାଁକେ ବାହୁଡ଼ା ଯାତ୍ରା ଦେଖି ଆସ୍ବ। ଏନ୍ତା ନାଇଁ କରନୁ, ଏନ୍ତା ନାଇଁ କର। ଏବେ କହ, ଏବେ କହ। ଆରୁ ଆମେ ଚକୋଲେଟ୍ ଗୁଟେ ଗୁଟେ ଘିନିଦେମୁ। ମୁଇଁ ତମକେ ବୁଲେଇ ନେମି, ଭଗବାନ ଦେଖେଇଦେମି।
ପ୍ରମାଣ ଦେଖେଇବି।
ଆରୁ ମନ୍ଦିର ବି ଦେଖିଦେମି।
ମନ୍ଦିର ବି ଦେଖେଇବି।
ଆସ୍ବ ଲେକିନ୍।
ଆସ୍ବ ଲେକିନ୍।
ମୁଇଁ ବୁଲି ଯାଉଛେଁ।
ଆମେ ବୁଲି ଯାଉଛେଁ।
Bye bye.
Bye bye.
ଯା। ହଁ, ଭାତ ରଖିଦେଇଥିମି। କାଁ ଘରକେ ଯାଉଛୁ? ସାନମାର୍ ଟୁକିଲ୍ ହେଟା ଜାନିଛ, ମୋର୍ ଟୁକିଲ୍ ବୋଲଛ କି ମୋର୍ ଟୁକିଲ୍ ନାଇଁ ସେ। ହେ କେ, ହେ, ହେ, ହେ। ମୋର୍ ଟୁକିଲ୍ ହେ। ତୋର୍ ସାନ ମାକେ ସେ କାଁ ବୋଲସୁ? ଇ ବାଟେ ଦେଖିନୁ, ଇ ବାଟେ ଦେଖିନୁ। ଇ ବାଟେ ଦେଖ, ମତେ ଦେଖ, ଇ ବାଟେ ଦେଖ, କ୍ୟାମେରା ଦେଖ। ତୋର୍ ସାନ ମାକେ ସେ କାଁ ବୋଲସୁ?
ସେ ନାଇଁ ବୋଲେ।
କିଛି ନାଇଁ ବୋଲୁ? ସାନ ମାକେ ସାନ ମା ବୋଲସୁ। କାକି ବୋଲବୁ କି? ସାନ ମା ବୋଲବୁ, ନହେଲେ ପିଟସି। ଏ ପିଟସି। ଶଙ୍ଖ। ଶଙ୍ଖ ପିଟସି।
ଖାଇ
ଯା, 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 ବୁଲି ଯା, ଯା।
ଖାଇ, ଖାଇ। ଖାଇ ମାନେ। ଖାଇ ମାନେ।
ନାଇଁ କର ଗୋ, ହେତି କିରା ଥିସି, କିରା ଥିସି। ଛି ରେ, ଛି ରେ, ଛି। ଛି। ଫିକି ଦେ। ହଁ, ଯା ବେଟା, ଯା, ଯା, ବୁଲି ଯା, ଯା। ଏ ବୁଆ, ହେନ ସାପ୍ ଥିଲା ହେଦିନ। ଗୁଏ ଗୁଟେ ଥିଲା। ଆ, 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 ଭାଗିଆ, ଏ ବା, ହେ ଦେ, ଦେ, ଖଡ଼ ଖଡ଼ କରି ଆସିଛି, ଖଡ଼ ଖଡ଼ କରି ଆସିଛି, ଭାଗିଆ। ହେ ଦେଖ, ହେ ଦେଖ, ଦେଖ, ହେ ଆଡ଼େ ଦେଖ, କାଣା ଗୁଟେ ଆସିଛି ଦେଖ। କେନ୍ତା ସେ, ବୁଆ। ବା, ଦେଖୁଛୁ, ଦେଖୁଛୁ, କେନ୍ତା ଆସିଛି, ଦେଖୁଛୁ? ଦେଖୁଛୁ?
କେନ୍ତା ଗୋଲ ଅଛି।
ହଁ, ଦେଖୁଛୁ, ଦେଖୁଛୁ, ବୁଆ। ଯା, ବୁଲି ଯା, ଯା। ଯା, ବୁଲି ଯା, ଯା ନା, ଯା, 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 ବୁଲି ଯା, ଯା। ଖାଲି ଗୋଡ଼ ଦୁଇଟା ଅଛି, ଏଟାର ହାତ ନାଇଁ ହେ। ଅଂଶିକା, ଏ ଯେନ୍ ବେଲ୍ କେ ଯେନ୍ ଖେଲୁଛୁ, ମାର୍ କିଏ ଖାଏବା? ବାଡ଼ି ଗୁଟେ ଆନି ଯିମି। ଆନି ଯାଉଛେଁ। ହେ ଦେଖ, ବାଡ଼ି ଗୁଟେ ଆନିକି ରଖିଛେଁ, ଦେଖିନୁ। ପିଟମି, ପିଟମି। ହାତ ଧୁଇ ଯା, ହାତ ଧୁଇ ପକା। ତିନ୍ ତ ଗନମି। ଏକ, ଯା, ହାତ ଧୁଇ ଯା। ଏକ, ଦୁଇ, ଯା ଧୁଇବୁ ଯା, ଯା ହାତ ଧୁଇବୁ ଯା। ଯା ଧୁଇ ଯା, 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 ଯା। ଏକ, ଦୁଇ, 2.5, ତିନ୍ କରବି, ତିନ୍ କରବି। ଯା ମା, ଯା, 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 ହାତ ଧୁଇ ଯା, ଯା, କୀଟାଣୁ ହେସି, ଯା। ଯା, ଛି, ଛି, ହାତକେ ଯା, ଯା, କୀଟାଣୁ ହେସି, ଯା, ହାତ ଧୁଇ କରା, ଯା, ଯା, ମା, ଯା। ଯା, ମୋ ଧନ ମାନସି, କଥା ମାନସି, ଯା। ଯା। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ତ କାଲି ଥିଲାଟା ସୋମବାର, ଆରୁ ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କଲି, ଆରୁ ମୁଇଁ ଭିଡ଼ିଓ ସୁଟ୍ କିଛି ବି ନାଇଁ କଲି। କାଣା ହେଲେ ସୁଟ୍ କରିବ, ହେଇ ଘରର କାମ କରବାର, ହେଇ ଧନ୍ଦା ବାଡ଼ି, ସେଟା ହିଁ, ସେଟା ହିଁ, ସେଟା ହିଁ, ତ ସେଥିର୍ଲାଗି ମୁଇଁ ଆର୍ କିଛି ସୁଟ୍ ନାଇଁ କଲି। ଆଜି ହେଇଗଲା ନା ମଙ୍ଗଳବାର, ଆରୁ ମୋର୍ ସାଙ୍ଗିନୀ ଆଜି ପଲେଇଗଲେ ତାକର୍ ଘରକେ, ଆରୁ ସେମାନେ ଥିଲେ ଗୁଟେ ବାହାନାରେ ବୁଲି ପାରସୁଁ ବୋଲେ ତ ଆମେ ଯାଇପାରସୁଁ କାହିଁ ଗୁଟେ, କମ୍ ସେ କମ୍ ନଦୀ ବାଟେ ଯାଇପାରସୁଁ, ଦୁକାନ ବାଟେ ଯାଇପାରସୁଁ, ବସ୍ତି ବାଟେ ବୁଲି ଯାଇପାରସୁଁ, କିଛି ଗୁଟେ ବାହାନା ମିଲସି ବୋଲେ ତ ସେମାନେ ଥିଲେ। ହେଲେ ସେମାନେ ତ ନାଇଁ ନା, ପଲେଇଗଲେ ଆଜି ତାକର୍ ଶ୍ୱଶୁର ଘର୍। 2 ଦିନ ଲାଗି ଆଏସନ୍।
ଦିନ ବେଲିଆ ଜନ୍ ଦେଖାଲା ବାଗି ଦେଖେଇ ଦେସନ୍, ଫେର୍ ପଲେଇ ଯାଏସନ୍। କାଁ କରବ, ସେଟା ତାକର୍ ଘର୍ ଦୁଆର୍, ସେଟା ତାକର୍ ଦୁନିଆ। ଏବେ ଥୋଡ଼ି ନା ଏବେ ଆରୁ ଆମେ ତାକର୍ ସେମାନକେ ଅଟକି ହେଲେ ପାରମୁ, ନାଇଁ ଯ ନାଇଁ ଯ ବୋଲି ନା ସେମାନେ ହେଲେ ରହିପାରବେ ତାକର୍ ଇଚ୍ଛାରେ ଏବେ ଆରୁ ନାଇଁ ନା ବୋଲେ ତ। ସେ ତ ଏବେ ତାକର୍ ଶାଶ୍ ଘରର ଝି ହେଲେ ନା, ଆମର୍ ଘରର ଝି ଅଛନ୍ ତାହେଲେ କହ। ତ ସେଟା ଆରୁ ଦେଖିଲେ ମୁଇଁ ଶାଢ଼ୀ ବି ପିନ୍ଧସି, ଡ୍ରେସ୍ ବି ପିନ୍ଧସି। ଶାଢ଼ୀ ବି ଖରାପ ନାଇଁ କହବାର୍ କି ଡ୍ରେସ୍ ବି ଖରାପ ନାଇଁ କହବାର୍। ବସ୍ ଖାଲି ଦେଖିଲେ କାଲି ଶାଢ଼ୀ ପିନ୍ଧିଥିଲି। ମୁଇଁ କିଛି ଭିଡ଼ିଓ ନାଇଁ କଲି, ଲେକିନ୍ କାଲି ଶାଢ଼ୀ ପିନ୍ଧିଥିଲି, ଆଜି ଡ୍ରେସ୍ ପିନ୍ଧିଛେଁ, ଦୁଇ ଚୁଟି କରିଛେଁ। ବୋଲେ ମୁଡ଼୍ ନାଇଁ ଭିଜାଲେ କିନି ଏଇ ଯେନ୍ ଗାଡ଼ୁଲ୍ ତଲେ ନାଇଁ ଶୁଖବାର୍, ତ ବେଲ୍ ନାଇଁ ଛାଣେ ନା ଭାବଲି, ଆରୁ ଶୁଖବା ହାବା ହୁବି ବାଜିକରି ଶୁଖବା ବେଲି ଗାଡ଼ୁଲ୍ ତଲ୍ ଆରୁ ଦୁଇ ଚୁଟି କରିଦେଇଛେଁ। ତ ଦୁଇ ଚୁଟି କଲେ ଭଲ୍ ଦିଶସି କି ନାଇଁ କମେଣ୍ଟ କରିବେ। ତ ନଥ ଉପରେ ବି କହୁଥିଲେ ଚେଞ୍ଜ କରି ପକାବ ବୋଲେ, ତ ପଇସା ହଉ ସୁନାରଟା ଗୋଟେ ବନାମୁ। ଏଇଟା ଫେର୍ ସୁନାରଟା ବୋଲେ ତ ବନାଲାଟା ଫେର୍ ଭାଙ୍ଗବାକେ ଭଲ୍ ନାଇଁ ଲାଗେ। ଅଂଶିକାକେ ରିଙ୍ଗ ବନେଇଦେମି ଏଇଟା। ଆରୁ ଶାଢ଼ୀକେ ବ୍ୟାନ୍ କରବାର୍ ଲାଗି ଥିଲେ କହିଥିଲି ଯେ ଯେନ୍ ପ୍ରକାରେ ପିନ୍ଧୁଛନ୍ ଶାଢ଼ୀ ହେଥିର୍ ଲାଗି କହିଥିଲି, ଆର୍ ନାହେଲେ ଉଦ୍ଦେଶ୍ୟ ମୋର୍ ହେନ୍ତା କିଛି ନାଇଁ ଥାଇ ବୋଲେ ତ କଥା କଥାରେ କହି ହେଇଯାଏସି। ତ କହେବାର୍ ଉଦ୍ଦେଶ୍ୟ ଏନ୍ତା କିଛି ନାଇଁ ଥାଇ। ଆରୁ ମୁଇଁ ବି ପିନ୍ଧସି ଶାଢ଼ୀ, ଆପଣମାନେ ଦେଖିଛନ୍ ବି, ମୋର୍ ପାଖେ ଡ୍ରେସ୍ରୁ ବେଶୀ ତ ଶାଢ଼ୀ ହିଁ ଅଛି, ଆର୍ ବେଶୀ କରି ମୁଇଁ ଶାଢ଼ୀ ହିଁ ପିନ୍ଧସି। ବସ୍ ଘରେ ଥିଲେ ଭିଡ଼ିଓ ସିଡ଼ିଓ ବନାବାର୍ ଚକ୍କରରେ ହିଁ ମୁଇଁ ଟିକେ ନାଇଁ କରେ ବୋଲେ ତ ନାଇଁ ବେଲେ ଶାଢ଼ୀ ନାଇଁ ପିନ୍ଧେ, ଡ୍ରେସ୍ ପିନ୍ଧସି। ବାହାରକେ ଗଲେ ତ ବେଶୀ କରି ଶାଢ଼ୀ ପିନ୍ଧବାଟା ପସନ୍ଦ କର୍ସି। ଯଦି ଲଙ୍ଗ୍ ଜାଗାକେ ଯିବାର୍ ଅଛି, ଲମ୍ବା ରାସ୍ତା ଯିବାର୍ ଅଛି ମାନେ ସେତେବେଲେ ମୁଇଁ ଡ୍ରେସ୍ ପିନ୍ଧସି। ସେଟା ବି ଆମର୍ ଗାଡ଼ିରେ ଅଣ୍ଟା ଦୁଖ୍ସି ବୋଲିକରି ଦୁଇ ସାଇଡ଼୍ କରି ବସ୍ସି ବୋଲିକରି ଡ୍ରେସ୍ ପିନ୍ଧସି। ଆରୁ କଥା କିଛି ନାଇଁ ସେ ଯେତେ ଲୋକ୍ ବି କମେଣ୍ଟ କରିଥିଲେ ଡ୍ରେସ୍ ଜାଗାରେ ଠିକ୍ ଅଛି, ଶାଢ଼ୀ ଶାଢ଼ୀ ଜାଗାରେ ଠିକ୍ ଅଛି। ଆରୁ ମତେ ଉପରେ କିଛି ଡିସ୍କସନ୍ କରବାର୍ ନାଇଁ ନା, ମତେ ଭଲ୍ ଲାଗ୍ସି ମୁଇଁ ଡ୍ରେସ୍ ପିନ୍ଧସି, ଆପଣମାନଙ୍କୁ ଭଲ୍ ଲାଗ୍ସି ଆପଣମାନେ ଶାଢ଼ୀ ପିନ୍ଧବେ। କାଣା ହେଲେ ମୁଇଁ ଆପଣମାନଙ୍କର ହିସାବରେ ହେଲେ ବଞ୍ଚି ପାରବି କି ଆପଣମାନେ ହେଲେ ମୋର୍ ହିସାବରେ ଥୋଡ଼ି ନା ଚଲି ପାରବେ କି କହନ୍ କିନି। ତ ସେଟା ଥିଲା କଥା। କେତେଟା ଫୁଲ୍ ଫୁଟିଛେ ଦେଖ, ମୋର ମୂଳ ବି ଗୋଟେ ଦେଖୁଛି ଆଉ। ତ ଚାଲନ୍ ଫିର୍ ଆଜି ଫିର୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓଟେ ଷ୍ଟାର୍ଟ କର୍ମା, ଆରୁ ରହିବେ ଲାଷ୍ଟ ତକ୍। କିଛି ବି ନାଇଁ କଲି କିନି ମୁଇଁ କାଲି, ହେଥିର୍ଲାଗି କିଛି ବି ଭିଡ଼ିଓ ସିଡ଼ିଓ କିଛି ନାଇଁ ବନାଲି। ସନ୍ଧ୍ୟାରେ ଟିକେ ବନାମି ବୋଲି ଭାବିଥିଲି, ତ ସନ୍ଧ୍ୟାରେ ଦେବ ବୋଲି ଖଡ଼ିଆର ସେ କହିଲେ ସେନ ଖାଇ ଖୁଆ କରି ମୁଇଁ ଆସ୍ମି ବେଲେ, ତ ସେମାନେ ଲେଟ୍ ହେଲା ଆସିଲେ କିନି, ହେଥିର୍ଲାଗି ମୁଇଁ ସକାଲେ ବି କିଛି ନାଇଁ ବନାଲି, ରନ୍ଧାବଢ଼ା ତ କିଛି କଲି ନାଇଁ, ଆରୁ କାଣା ଦେଖାବି। କାଲି ଫିର୍ ସନ୍ଧ୍ୟାରେ ଫିର୍ କିଛି ନାଇଁ କଲି, ତ ସେଥିର୍ଲାଗି ନାଇଁ ଦେଖାଲି ନା କିଛି ବି। ଲାଇଟ୍ ବି ତ ଭଲ୍ କରି ରହେବାର୍ ନାଇଁ, ଲାଇଟିଂ ବି ଭଲ୍ କରି ଆସ୍ବାର୍ ନାଇଁ, ଆରୁ ଲାଇଟ୍ ନାଇଁ ଥିଲେ ଜିରୋ ପାୱାରରେ କହ ଏବେ ଏନ୍ତା ହିଁ ପ୍ରୋବ୍ଲେମ୍ ହେବା, ଲାଇଟ୍ ନାଇଁ ରହି ବଡ଼ା ପ୍ରୋବ୍ଲେମ୍ ହେବା ଏବେ। ଲାଇଟ୍ ଆସିଲା ନା, ଚାଲ ରନ୍ଧାବଢ଼ା ଟିକେ ଷ୍ଟାର୍ଟ କରିଦେସି, ଆରୁ ତାପରେ କଥା ହେମା।
ସୋ ଫ୍ରେଣ୍ଡସ୍, ଇନ ଦେଖନ୍ କପଡ଼ା ତାକେ ମୁଇଁ ଅଖଲାମି। ଏବେକା ଟାଙ୍କିରୁ ପାଏନ୍ କାଢୁଛେଁ, ଆର୍ ଟାଙ୍କିର ପାଏନ୍ ଥଣ୍ଡା ବହୁତଟେ ଥିସି ବୋଲ ତ। ଆରୁ ଯେନ୍ ପାଇପ୍ରେ ପାଏନ୍ ଆସୁଥିସି କିନି ସେଟା ଟିକେ ଗରମ ଥିସି, ହେଥିଲାଗି କିନି ପାଇପ୍ରେ ଯେତେବେଲେ ପାଏନ୍ ଆସୁଥିସି ସେତେବେଲେ ମୁଇଁ ଗାଧି ପକାସି। ଆରୁ ଦେଖ, ଯଦି ମୁଇଁ କିନି ପାଇପ୍ରେ ପାଏନ୍ ଆସିଲା ବେଲେ ନାଇଁ ଗାଧମି ବୋଲେ ଫିର୍ ଥଣ୍ଡା ପାଏନ୍ ଗାଧବାର୍ ଲାଗି ପଡ଼ବା। ତ ଦେଖୁ ଦେଖୁ କିନି ଲେଟ୍ ହେଇଗଲା, କାରଣ କିନି ଆଜି ଯେନ୍ ମୋର୍ ସାଙ୍ଗ ନିକେ ସେ ଗଲେ, ତ ମନ୍ ଟିକେ ଭଲ୍ ଲାଗୁଥିଲା। ତ ସେଥିର୍ଲାଗି ଫେର୍ ଯେତେବେଲେ ଠିକ୍ ମୁଇଁ ଗାଧମି ବୋଲି ବାହାରିଛେ କିନି ସେତେବେଲେ ଆସିଲେ ଆର୍ କହିଲେ ଯେ ମୁଇଁ ଆଜି ଯିମି ନା ବେଲେ, ତ ମନ୍ ପୁରା ମୋର୍ ଦୁଃଖ ହେଇଗଲା। ତ ସେଥିର୍ଲାଗି ବୋଲିକରି ଫେର୍ ଧୀରେ ସୁସ୍ଥ କରି ଫେର୍ ଗାଧନି, ଗହଲି ଗହଲି ଫେର୍ ଗାଧନି। ତ ପାଏନ୍ ପଲେଇଗଲା, ପାଏନ୍ ପଲେଇଗଲା କେ କପଡ଼ାକେ ମୁଇଁ ଇଛନ୍ ନାଇଁ ଅଖଲା ହେନା, ଟିକେ ପରେ ଛାଡ଼ି କରି ଅଖଲାମି ଭାବଲି, ଟାଙ୍କିର୍ ପାଏନ୍ରେ ଅଖଲାମି ବେଲି ବଲ ତ। ଆରୁ ଯେନ୍ ଇନ ପାଏନ୍ ଭାଗି ଯାଏସି କିନି, ନଦୀର୍ ପାଏନ୍ ଯେନ୍ ଆଏସି ସେଟା ଯଦି 9 ବଜେ ତକ୍ ଯଦି ନାଇଁ ସାରବେ ବେଲେ କିନି ସବୁ ପାଏନ୍ ମାନେ ସରି ଯାଏସି ବୋଲେ ତ ସେଟା ଆର୍ କିଛି ନାଇଁ ସେ। ତ ସେ ପଲେଇ ଗଲେ, ମୁଇଁ ଏକଲା ହେଇଗଲି, ଆରୁ ବୁଲାବୁଲି ବନ୍ଦ ହେଇଗଲା। ଫେର୍ କେବେ ଆସିବେ ଯେ ଭଗବାନ ଜାନେ, ଫେର୍ ଦଶହରା ମାସେ ଆସିପାରନ୍ କହ କିନି। ଥଉନୁ ମା ଟିକେ ତୁମ୍ ପର୍ ବୁଆ ଗୋ, ସେ ମତେ ଆର୍ କାମ୍ ନାଇଁ କରେ ଦିଏ ଜାନିଛନ୍। ତ ଇନ ମୁଇଁ କପଡ଼ା ଅଖଲେ ସାରସି, ତାପରେ ଯିମା। ଆଜି ଗ୍ୟାସ୍ ଟିକେ ବି ପୁଛବାର୍ ଅଛେ, ମଇଲା ହେଇଯାଇଛେ ବହୁଟେ, ତ ସେଟା ଥିଲା କଥା। ଆର୍ ସର୍ଟସ୍ ଭିଡ଼ିଓ ବି ଆଜି ବନାବାର୍ ଅଛେ ବହୁଟେ। ତାରପରେ ଇନ ଦେଖନ୍ ମୁଇଁ ଆସଲି ଘରକେ, ତ ହାତ ପୁଛି ପୁଛି ଯେତେବେଲେ ଆଇଛେ କିନି ଅଂଶିକା ଗିନାଟେ ଧରିକରି ଆସ୍ଲା ଆରୁ ମା ମତେ ମିକ୍ସଚର୍ ଦେ, ବିସ୍କୁଟ୍ ଦେ କରୁଥିଲା ଏଇଟା। ତ ସେଟାର୍ କିନି ଜାନିଛନ୍ ତ ଦିନକ କିନି 17 ଥର ଏବେ ତକ୍ କିନି ସେ କାଁ କାଣା ଖାଇସାରିଛେ ଯଦି ମୁଇଁ ଆପଣମାନଙ୍କୁ କହେମି ବେଲେ କିନି ଏତେ ଯଦି ଖାଉଛେ ତ ଯାଉଛେ କାହିଁ କହିବେ ଜାନିଛନ୍ ତ। ଏତେ ଜିନିଷ୍ ମାନେ ସେ ଇଟା ଟିକେ, ସେଟା ଟିକେ, ସେଟା ଟିକେ, ମାନେ ମାର୍ ଗୁନେ ହେଇଛି। ମୁଇଁ ବି ତ ହେନ୍ତା ଚପର ଚପର ଖାଉଥିସି କେତେବେଲେ, ମୁଇଁ ନାଇଁ ଖାଏଁ କେଁ କହନ୍। ତ ଇନ ଦେଖନ୍, ମୁଇଁ ଗ୍ୟାସ୍ ପୁଛବାର୍ ଲାଗି ଆସିଗଲି ନା, ଆରୁ ଗ୍ୟାସ୍ ପୁଛବାର୍ ଭିତରେ ଦେଖିଲି ଯେ ଯେନ୍ ଡବା ମାନେ, ଯେନ୍ ମସଲା ଡବା ମାନେ ଯେନ୍ ଗ୍ୟାସ୍ ତଲେ ନାଇଁ ରଖିଥିସି, ଗ୍ୟାସ୍ ତଲେ ମାନେ ସେ ଯେନ୍ ଗ୍ୟାସ୍ ରଖବାର୍ ଲାଗି ଛାୟା ବନେଇଛୁଁ କିନି, ତାର୍ ତଲେ ଯେନ୍ ଗ୍ୟାସ୍ ସିଲିଣ୍ଡର ନାଇଁ ରଖ୍ସୁଁ, ତାର୍ ଉପରେ ଗୁଟେ ଯେନ୍ ଡ୍ର ବାଗିଟା ଗୁଟେ ରଖିଛେଁ, ଯେନ୍ ଡାଲିଆ ବାଗିଟା, ସେଥିନା ମସଲା ଡବା ମାନେ ସବୁ ରଖ୍ସି କିନି। ତ ସେନ ପାଏନ୍ ଟିକେ ଟିକେ ପଡ଼ି ପଡ଼ି କରି, ପଡ଼ି ପଡ଼ି କରି, ଏନ୍ତା ଏଇଟା ଟିକେ ସେଟା ଟିକେ ଲାଗି ଲାଗି କରି, ପାତଲଘଣ୍ଟା ମାନେ ବି କେତେ କେତେ ରଖିଦେସି, ତ ସେଟା ଲାଗି ଲାଗି କରିକିନି ସେନ ପାଏନ୍ ପାଏନ୍ ହେଇଯାଇଛେ ଅବସ୍ଥା ଲାଗୁଥିଲା। ଆରୁ ସେ ଡବା ମାନେ ବି ଚପ୍ ଚପ୍ କରୁଥିଲା। ତ ମୁଇଁ ଭାବିଲି ସରଫ ପାଏନ୍ ଟିକେ ପୁଛି ଦେସି ଡବା ମାନକେ, ଯେହେତୁ ଟିକେ ସଫା ସଫା ଲାଗ୍ବା ବୋଲିକରି। ତ ସେଟା ଆରୁ ଇ ଡବା ମାନକେ ହେଲେ କେନ ଖାଲି କରିକିନା ନେଇ ହେସି କେଁ କହ, ଆରୁ ଚୁଆଁ ସାରିଲେ କେନ ଧୁଇ ହେସି କେଁ, ହେଥିର୍ଲାଗି ସରଫ ପାଏନ୍ରେ ଟିକେ ଟିକେ ପୁଛି ଦଉଛେଁ। ତାରପରେ ଡାଲିଆ ବି ବହୁତଟେ ମଇଲା ହେଇଯାଇଛେ, ତ ଡାଲିଆକେ ବି ଟିକେ ଧୁଇ ପକାମି। ସରଫ ପାଏନ୍ ଦେଇକରି ରେତି ରେତି ଘାଏ ଧୁଇଦେମି। ଆରୁ ଇଟା ବି ମଇଲା ହେଇଯାଇଛେ। ବେଲେ ଦେଖ, ଆମର୍ କାଣା ହେସି କି ମାଏଟ୍ ଘର୍ ତ ଧୁର୍ଲା ମାନେ ଯେନ୍ ଉଜାଲାଟା ନାଇଁ କେଁ, ସେଟା ମାନେ ଉଡ଼୍ସି, ତ ସେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ମଇଲା ହେଇଯାଏସି। ଆରେ ମଝି କିନି କାଣା ହେଇଛେ, ମୁଇଁ ଯାଇଥିଲି ଟିଟଲାଗଡ଼, ତ ସେତେବେଲେ ଯେନ୍ ଭାତ୍ ରାନ୍ଧଲେ କିନି ଆମର୍ ଦେବ୍ ବାବୁ, ତ ସେ ଥିର୍ ଯେନ୍ ନାଇକେ ଗଲି ଗଲି କରି ସେ ଡାଲିଆରେ ପଡ଼ୁଥିଲା, ତ ସେଥିର୍ଲାଗି ସେଟା ବେଶୀ ଟିକେ ମଇଲା ହେଇଯାଇଛେ। ଆର୍ କିନି କେନ୍ତା କରି ଆଦରି ଦେଲେ ଯେ ସେ ଡାଲିଆ ବି ମୋର୍ ଟିକେ ଚଟକି ଯାଇଛେ। ମତେ ବହୁତେ ଖରାପ ଲାଗ୍ସି ଜାନିଛ, ଏନ୍ତା ଜିନିଷ୍ ମାନେ ଭଙ୍ଗା ରୁଚା କରିଦେଲେ। ମୁଇଁ ଯତନ ଯତନ କରି ରଖ୍ସି, ଲେକିନ୍ ଭଙ୍ଗାବାରେ ମୋର୍ ଘଇତା ଆଘ, ମୋର୍ ହଜବେଣ୍ଡ ବୋଲ ତ କେତେ କେତେବେଳେ ବାହାରି ଯାଏସି। ମାନେ ଦେଖ, କହେସନ୍ ବି ଯେ କାହାର୍ କଥା ଶିଖୁଛୁ ବୋଲିକରି, ଲେକିନ୍ ହେଇଯାଏସି ଏନ୍ତା, ମାନେ କଥା କଥାରେ କଥା କଥାରେ କେତେ କେତେବେଳେ ବାହାରି ଯାଏସି, ମାଇଣ୍ଡ ନାଇଁ କରବେ ଏଟା। ତ ସେଟା ଥିଲା କଥା। ଆର୍ ଇନ ଦେଖନ୍, ଗ୍ୟାସ୍ ପୁରା କେତେଟେ ମଇଲା ହେଇଛି। କାଲି ଲୋକଟେ ଆସିଥିଲେ, ମତେ ପୁରା ଲାଜ ଲୁଜନା ଲାଗିଗଲା ଜାନିଛନ୍। ମାନେ ଦେଖ, ମତେ ସକାଲୁ ମୁଡ଼୍ ମୋର୍ ଠିକ୍ ନାଇଁ ଥିଲା, ଏନ୍ତା ହେଇ ଯେନ୍ ଝଗଡ଼ା ଭିଡ଼ିଓ ମାନକେ ନାଇଁ ନେଇ କରିକି, ସେ ଯେନ୍ ଡ୍ରେସ୍ ପିନ୍ଧବାଟା, ଶାଢ଼ୀ ପିନ୍ଧବାଟା, ଏଇଟା ମାନକେ ନେଇକରି ମୁଡ଼୍ ଭଲ୍ ନାଇଁ ଥିଲା। ତାପରେ ବସଲି ବସଲି ବସଲି, 8:30 ବଜେ ମୁଇଁ ଗାଧି ଗଲି। ଗାଧି କରି ଠିକ୍ ଆଇଛେ ତ ଆମ ଘରକେ ଲୋକ୍ ଗୋଟେ ପହଞ୍ଚିଗଲେ। ତ ଗ୍ୟାସ୍ ମୁଇଁ ପୁଛି ନାଇଁ ପାରଲି। ଆକ୍ଚୁଆଲି ପୁଛି କରି ଯିବାର୍ କଥା ବୋଲ ତ, ଲେକିନ୍ ମୁଇଁ ଗାଧି ସାରିଲେ ବି ପୁଛି ପୁଛା ଦେସି, ଲେକିନ୍ ଗ୍ୟାସ୍କେ ଘରକେ ପୁଛି ପୁଛା କରି ହିଁ ଗାଧବାର୍ କଥା, ସଫା ଲାଗତା। ଲେକିନ୍ ମୁଇଁ ଆଗରୁ ହିଁ ସେ ପାଏନ୍ ଭାକି ଯିବା ବୋଲିକରି ଗାଧେଇ ପକାସି କିନି ଯେବେ ବି, ତ ହେଥିର୍ଲାଗି ଗାଧି ସାରିଲା ପରେ ବି ପୁଛବାକେ ପଡ଼୍ସି। ତ ମାଛ୍ର ଯେନ୍ ବାସ୍ନା ଆସୁଥିଲା କିନି, ସେ ବାସ୍ନା ଯେନ୍ ର ନୂଆ ବାଟବା, ସେ ମାଛ୍ ଭାଜଲା ଯେନ୍ ତେଲ୍କେ ନିକେ ସରଫ ପାଏନ୍ ଦେଇକରି ଯେନ୍ତା ପୁଛଲେ କିନି ପୁରା ସ୍ମେଲ୍ ଏନ୍ତା ପତ୍ରେ ଲାଗୁଥିଲା, ଏନ୍ତା ସ୍ମେଲ୍ ଲାଗୁଥିଲା, ପୁରା କେତେ ଗୋଟେ ଖରାପ ସ୍ମେଲ୍ ଦଉଥିଲା। ମତେ ପୁରା କେନ୍ତା ଗୋଟେ ଲାଗି ଯାଉଥିଲା, ବିଲକୁଲ ପୁଛ୍ ବାଗି ନାଇଁ ଲାଗୁଥିଲା। ତାପରେ ବି ନାକ୍କେ ବନ୍ଦ ବୁନ୍ଦା କରି କରି ଯେନ୍ତା ତେନ୍ତା କରି ମୁସ୍କିଲରେ, ମୁଇଁ ବହୁତ ମୁସ୍କିଲରେ ଆଜି ଗ୍ୟାସ୍ ପୁଛିଛେଁ। ମାଛ୍ର ସ୍ମେଲ୍ ହିଁ ମତେ କେନ୍ତା ଗୋଟେ ଲାଗୁଥିଲା, କାରଣ ପରଦିନ ଭାଜିଥିଲି, କାଲି ପୁଛବାର୍ କଥା, ମୁଇଁ କାଲି ନାଇଁ ପୁଛିକରି ଆଜି ପୁଛୁଛେଁ, ତ ହେଥିର୍ଲାଗି ସ୍ମେଲ୍ ତ ଖରାପ ବାସ୍ବା ହିଁ ବାସ୍ବା କହ କିନି। ତ ସେଟା ଥିଲା କଥା। ଆରୁ କିଛି ନାଇଁ, ଗ୍ୟାସ୍ ପୁଛି ଦେସି ସଫା କରି, ସେଁ ସେଁ ଲାଗିଗଲା ବୁଆ। ତାପରେ ଇନ ଆସିଗଲି ଆମର୍ କ୍ୱାର୍ଟର୍ କି, ଆରୁ କ୍ୱାର୍ଟର୍କେ ବି ଘାଏ ପୁଛି ଦେସି। ଆରୁ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି ଘର୍ ପୁଛା ବନାବାଟା କେନ୍ତା କରି ବନାସନ୍ ସେଟା। ତ ଆପଣମାନେ ଯଦି ଦେଖ୍ବାର୍ ଲାଗି ଇଚ୍ଛୁକ ଅଛନ୍ ବେଲେ ଲାଷ୍ଟ ତକ୍ ଦେଖିବେ, ନାଇଁ ହେଲେ ମୁଇଁ ମଝିରୁ ହିଁ ବନ୍ଦ କରିଦେବେ, କାରଣ ଯେନ୍ ତକ୍ ମୁଇଁ ଆଜିର ଭ୍ଲଗ୍ ଭିଡ଼ିଓ ଦେଖିଛେଁ ସେ ତକ୍ ହିଁ ଆପଣମାନେ ଦେଖିବେ। ତ ଇନ ଘରକେ ଟିକେ କେବେ କେବେ କିନି ଏନ୍ତା ସାଇଡ଼୍ ସାଇଡ଼୍ରୁ ପୁଛି ଦେବାଟା ଠିକ୍ ଲାଗ୍ସି, କାରଣ କିନି ଯେନ୍ ସାଇଡ଼୍ ସାଇଡ଼୍ରେ ବାଏଲ୍ ମାନେ ଲାଗିଥିସି କିନି, ସେ ପୁଛାରେ ନାଇଁ ଯାଏ କିନି, ହେଥିର୍ଲାଗି କପଡ଼ାରେ ପୁଛିଦେଲେ ସବୁ ପୁରା ସଫା ହେଇଯାଏସି। ସାଇଡ଼୍ ସାଇଡ଼୍ରେ ଯେନ୍ ନାଇଁ କେଁ ଆମେ କେତେବେଲେ ବନ୍ଧେଇ ନେସୁଁ ବାଏଲ୍କେ, ସେ ସାଇଡ଼୍ରେ ରଖିଦେସୁଁ, ସେ କେଚଡ଼ାକେ ସେ ସାଇଡ଼୍ରେ ରଖିଦେସୁଁ। ହେଥିର୍ଲାଗି କିନି କେବେ କେବେ ମୁଇଁ ଏନ୍ତା କର୍ସି, ହାତରେ ନେଇକରି ପୁଛିଦେସି।
ସୋ ଫ୍ରେଣ୍ଡସ୍, ଏବେ ସ୍କ୍ରିନ୍ରେ ଆପଣମାନଙ୍କୁ ଗୋଟିଏ ସ୍କ୍ରିନସଟ୍ ଦିଶୁଥିବା, ଲକି ସୁପ୍ ବୋଲିକରି ଗୋଟିଏ ଲୋକଟେ, ସେ ମୋତେ କମେଣ୍ଟ କାଣା କରିଥିଲେ। ଆପଣମାନେ ଯଦି କମ୍ୟୁନିଟି ପୋଷ୍ଟ ଦେଖିଛନ୍ ବେଲେ ତ ଭଲ୍ କଥା, ଯଦି ନାଇଁ ଦେଖବାର୍ ବେଲେ ଟିକେ ଭିଡ଼ିଓକେ ଅଟକେ କରି ପଢ଼ି ପକନ୍। ଯେତେ ବି ମୋର୍ ଭ୍ଲଗର୍ ଭାଇ ଭଉଣୀମାନେ ଅଛନ୍, ଯେନ୍ମାନଙ୍କର ଚ୍ୟାନେଲ୍ ର୍ୟାଙ୍କ ନାଇଁ କରବାର୍, ଭ୍ୟୁ ନାଇଁ ଯିବାର୍, ତ ସେ ଯେନ୍ ଅଛନ୍ ନାଇଁ କେଁ, ଯେନ୍ ବ୍ୟକ୍ତି ଗୁଟେ ଅଛନ୍, ସେ ପୁଅ ପିଲା କି ଝିଅ ପିଲା ମୁଇଁ ତ କହି ନାଇଁ ପାରେ, ଲେକିନ୍ ସେ କିନି ଆପଣମାନଙ୍କୁ ଜଣେଇଦେବେ ଯେ ଭ୍ୟୁ କେନ୍ ଆପ୍ରେ ଘିନା ଯାଏସି, କେନ୍ତା କଲେ ଘିନା ଯାଏସି, ଆର୍ ମୋର୍ ଚ୍ୟାନେଲ୍କେ ମୁଇଁ କେନ୍ତା ର୍ୟାଙ୍କ କନି, ମୁଇଁ କାହାର୍ନୁ ଭ୍ୟୁ ଘିନଲି, କେନ୍ତା କରି ଭ୍ୟୁ ଘିନଲି, ଆରୁ ମୋର୍ ଚ୍ୟାନେଲ୍ ଏତେ ମାତ୍ରାରେ ଭାଇରାଲ୍ ହେଲା, ମୁଇଁ କେନ୍ତା କରି ଏତେ ଜଲ୍ଦି ମୋର୍ ଚ୍ୟାନେଲ୍କେ ମନିଟାଇଜ୍ କରି ପକାଲି, କେନ୍ତା କରି ମୋର୍ଟା ପଇସା ଆଏସି ମାସକ ମାସ। ତ ସେଟା ଆପଣମାନେ ଇ ଭାଇକେ ଯଦି କମେଣ୍ଟ କରବେ ବେଲେ କିନି ଆପଣମାନଙ୍କୁ ନିଶ୍ଚୟ ଜାଣବାର୍ ଲାଗି ମିଲବା କି ସାୟଦ୍ ସେମାନଙ୍କୁ ମୁଇଁ କହିଲି ପ୍ରମାଣ କରି କରି ଦେଖାହନ୍ ବୋଲିକରି। ତ
ସେ ବୋଧେ ଡରିଗଲେ ଯେ ସାୟଦ ପ୍ରମାଣ କରି ନାଇଁ ପାରଲେ। ତ ଯଦି ଦେଖୁଛ ବେଲେ ଟିକେ ପ୍ରମାଣ କରନ୍, ଯେହେତୁ ମୋର୍ ସାଙ୍ଗେ ସାଙ୍ଗେ ଆର୍ ବି ଲୋକକେ ଟିକେ ଫାଇଦା ହେବା। ଆରୁ ମୁଇଁ ଯେନ୍ତା ଜାନିଛେଁ ଯେ କେନ୍ ଆପ୍ରେ ଘିନା ଯାଏସି, କେନ୍ତା କରି ଘିନଲି ମୁଇଁ, ଭ୍ୟୁ କେନ୍ତା ଘିନଲି, କେନ୍ତା କରି ମୋର୍ ଚ୍ୟାନେଲ୍କେ ମନିଟାଇଜ୍ କରାଲି, ଏତେ ଜଲ୍ଦି କେନ୍ତା ମୋର୍ ଚ୍ୟାନେଲ୍ ଭାଇରାଲ୍ ହେଇଗଲା, ଆର୍ ମୁଇଁ କେନ୍ତା କରି ଏତେ ଜଲ୍ଦି ପଇସା ପତର୍ ପାଇଲି, ଯେନ୍ଥିର୍ ଲାଗି ଲୋକ୍ ବର୍ଷ ବର୍ଷ ଲଢ଼ୁଛନ୍। ତ ସେ ଜିନିଷଟାକେ ହେଲେ କମ୍ ସେ କମ୍ ସମସ୍ତେ ଜାନବେ ଆରୁ ପ୍ରମାଣ କରନ୍ ଯେ ମୁଇଁ କେନ୍ ଆପ୍ରେ ଘିନିଛେଁ। ତ ସେଟା ସତ୍ କହନ୍, ଯେତେ ମୋର୍ ଭ୍ଲଗର୍ ଭାଇ ଭଉଣୀମାନେ ଅଛନ୍, କମେଣ୍ଟ କର। ଯେନ୍ମାନଙ୍କର୍ ର୍ୟାଙ୍କ ନାଇଁ ହେବାର୍, ଭ୍ୟୁ ନାଇଁ ଯିବାର୍, ସେମାନେ କମେଣ୍ଟ କରନ୍। ତ ଇ ଯେନ୍ ବ୍ୟକ୍ତି ଗୁଟେ ଅଛନ୍, ସେ ଆପଣମାନଙ୍କୁ ପ୍ରମାଣ ସାଙ୍ଗେ ଦେଖାବେ ଆର୍ ସେ ଆପ୍ର ଲିଙ୍କ୍ ବି ଆପଣମାନଙ୍କୁ ଦେବେ, ଯେହେତୁ କି ଆପଣମାନଙ୍କ ଚ୍ୟାନେଲ୍ ବି ର୍ୟାଙ୍କ କରବା। କାଏଁ ଯେ ମୁଇଁ ଗୁଟେ ଲୋକ୍ ୟୁଟ୍ୟୁବ୍ରେ ଏତେ ଆଗକେ ଯିମି, ଆପଣମାନେ ବି ସାଙ୍ଗେ ସାଙ୍ଗେ ମୋର୍ ଯିବେ। ଆମେ କେନ୍ ଭ୍ଲଗର୍ ବି ଛୋଟ୍ ବଡ଼୍ ନାଇଁସେ, କେନ୍ ୟୁଟ୍ୟୁବର୍ ବି ଛୋଟ୍ ବଡ଼୍ ନାଇଁସେ, ସମସ୍ତେ ସାଙ୍ଗେ ହେଇକରି ଯିମା କିନି କହନ୍। ଯଦି ସୁବିଧା ହଉଛେ ବେଲେ କାଁ କାଜେ ଏତ୍କି ବତରେ ଆମେ ଲଢ଼ମା, କାଏଁଥିର୍ ଲାଗି ଏତ୍କି ବତରେ କଲ୍ କଲ୍ ହେମା, କାଏଁ ଯେ ଲୋକ୍କେ କମେଣ୍ଟ କରି କରିକିନା ଆମକେ ଟିକେ ସପୋର୍ଟ କରନ୍, ସପୋର୍ଟ କରନ୍ ବୋଲିକରି କହେମା, ଯଦି ଏତେ ସହଜରେ ଯଦି ହଉଛେ ହେଲେ। ତ ସେଟା ଥିଲା କଥା। ଆରୁ ଇଟା ମୁଇଁ ଭେଜାକେ, ସରି, ପାତଲଘଣ୍ଟାକେ ବାଛଲି ଭଲ୍ ଭଲ୍ଟାକେ, ଆର୍ ସେଟାକେ ଧୁଇଲି, ଆନଲି, ଫ୍ରିଜରେ ରଖିଦେବି। ଆର୍ ଭାତ୍ ବି ସାଙ୍ଗେ ଗାଲି ଦେଲି। ଆରୁ ତୁନ୍ ଶାଗ୍ କାଣା ରାନ୍ଧମି, ତ ସେଟା ଡିସାଇଡ଼୍ ନାଇଁ ହେଇପାରୁଛେ, କାଣା ରାନ୍ଧମି, କାଣା ରାନ୍ଧମି, କାଣା ରାନ୍ଧମି ବୋଲି। ତ ଇନୁ ମୁଇଁ ଭାଜି, କୁବି ଯାଣା ଯାଣା ବି ଅଛେ ସବୁ ଘାଏ ଘାଏ ଦେଖୁଛେଁ, ଫିର୍ ବି ଜାଣା ଟିକେ ହେଲେ ରାନ୍ଧମି। ତ ସେଟା ଥିଲା କଥା। ଆରୁ ବୋଧେ ଡରି ଯାଇଛନ୍, ଯଦି ନାଇଁ ଡରବାର୍ ହେଲେ କିନି ଆସନ୍ ଆରୁ ପ୍ରମାଣ କରନ୍ ଭିଡ଼ିଓରେ, ଆମେ ବି ଦେଖସୁଁ ଯେ କେନ୍ ଆପ୍ରେ ମୁଇଁ ଘିନିଛେଁ। ମତେ ଯଦି ଏତ୍କି ବତରେ ଚ୍ୟାଲେଞ୍ଜ ଦେଇକରି ଯଦି କହିଛନ୍, ମତେ ଯଦି ପ୍ରମାଣ ନାଇଁ କଲେ ତ ମୁଇଁ ନାଇଁ ଛାଣେ, ସେତେ ଦିନ ତକ୍ ମୁଇଁ ନାଇଁ ଛାଣେ। ଆରୁ କହିଦେଇକରି ଯଦି ନୁକିଦେଲ, ମାନେ ଡରପୋକ୍ ଛଡ଼ା କିଛି ନାଇଁ, ସେ ନିଜର ହାତେ କିଛି ନାଇଁ ହୁଏ। ବସ୍ ଖାଲି ଏନ୍ତା ଲୋକମାନେ ଯାଇକରି ଲୋକର୍ ଭିଡ଼ିଓରେ ଯାଇକରି କମେଣ୍ଟ କରି ଜାନସନ୍ ଆରୁ ବଡ଼ ବଡ଼ କଥା କହି ଜାନସନ୍, ତା ଛଡ଼ା ଆର୍ କିଛି କିଛି ହୁଏ ନାଇଁ ହାତେ ଗୋଡ଼େ।
ତ ଫ୍ରେଣ୍ଡସ୍, ରନ୍ଧାବଢ଼ା ନାଇଁ ଦେଖାନା ତୁନ୍ ଶାଗ୍ କିଛି ବି, ବସ୍ ଏତ୍କି ତ ଆଜି ଭ୍ଲଗ୍ ଭିଡ଼ିଓ ଥିଲା। ତ ବହୁତ ଦିନରୁ କମେଣ୍ଟ ଆସିছে ମୋତେ, ଦିଦି ଘର ପୁଛା ଟିକେ ଦେଖାବ, ଘର ପୁଛା ଟିକେ ଦେଖାବ ବୋଲିକରି। ତ ମୁଇଁ ଟ୍ରାଏ କରମି ଯେ ମୁଇଁ ଡାଉନଲୋଡ଼ କରି କରିବି ଯେନ୍ ମୋର୍ ଲାଷ୍ଟ ଭିଡ଼ିଓ ଥିଲା ପୁଛା ବନାବାଟା, ଯେ ସେଟାକେ ମୁଇଁ ଏଡ଼୍ କରି କରି ଦେବାର୍ ଲାଗି ଚେଷ୍ଟା କରମି। ସେଟା ଆପଣମାନେ ପୁଛା ବନାବାଟା ବହୁତ ଥର କମେଣ୍ଟ କଲେ ନା, ତ ମୁଇଁ ଭାବିଲି ଆଜି ସେନ୍ତା ହେଲେ କରସି, ଲେକିନ୍ ମୋର୍ ପାଖେ ତ କପଡ଼ା ନାଇଁ ନାଇଛନ୍ ଯେ ମୁଇଁ ନୂଆଟା ଫେର୍ ବନେଇ ପାରମି। ତ ଆଗରୁ ଯେନ୍ ଭିଡ଼ିଓ ଅଛି ସେଟାକେ ଫେର୍ ଘାଏ ଦେଇଦେମି, ତ ଆପଣମାନେ ଜାନି ବି ପାରବେ, ଦେଖି ବି ପାରବେ। ତ ଚାଲନ୍ ଫେର୍ ସେଟା ଦେଖନ୍, ଯାହା ଯାହାକେ ଯଦି ଜାନବାର ଅଛି ବୋଲେ ସେ ଘର ପୁଛା ବନାସି ମୁଇଁ କେନ୍ତା କରି, ସେଟା ଆପଣମାନେ ଦେଖନ୍। ଆରୁ ମୁଇଁ ଆଜିର ଏଇ ଭିଡ଼ିଓଟା ଶେଷ କରୁଛେଁ। Bye bye.
Show friends, ଯେତେ ଲୋକ୍ ମତେ କମେଣ୍ଟ କରିଥିଲେ, ଏଇଟା ଆଗର ଭିଡ଼ିଓ ଏ, ଯେତେବେଲେ ମୁଇଁ ଭଲ୍ କରି ଭିଡ଼ିଓ କରି ନାଇଁ ଜାନୁଥିଲି, ମୋର୍ ମୋବାଇଲରେ ଏତେ ପାୱାର ବି ନାଇଁ ଆସୁଥିଲା, ଅଂଶିକା ବହୁତ ଛୋଟ ଥିଲା, ସେତେବେଲର ଭିଡ଼ିଓ ଏ। ମୁଇଁ ଯୁଗାଡ଼ କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ବୋଲ ତ। ଆରୁ ନାଇଁ ହି ମୁଇଁ ଏବେ ମୋର୍ ପାଖେ କପଡ଼ା ବି ନାଇଁ ନା ଯେ ଯେନୁକି ମୁଇଁ ନୂଆଟା କିଛି ବନେଇ କରି ଦେଖାମି। ତ ଏଇଟା କେନ୍ ଫଟା ପୁରୁଣା କପଡ଼ା କିଛିଟା ନେଇ କରିକିନି ଫେର୍ ଗୁଟେ ମୁଇଁ ପୋଛା ବନେଇଥିଲି, ଯେନ୍ଟାରେ ମୁଇଁ ଭିଡ଼ିଓକେ ଡାଉନଲୋଡ଼୍ କଲି, ଫେର୍ ଘାଏ ପୋଷ୍ଟ କରିଛେଁ ବୋଲ ତ। ତ ଇନ କିନି ଯେନ୍ ପୁରୁଣା ଜିନ୍ସ ପ୍ୟାଣ୍ଟ ମାନେ ନାଇଁ ଥିସି, ପୁରୁଣା ମୋଟା ମୋଟା ଯେନ୍ କପଡ଼ା ନାଇଁ ଥିସି କେଁ, ପାତଲା କପଡ଼ାରେ ନାଇଁ ହୁଏ, ମୋଟା କପଡ଼ାରେ ହେସି। ତ ଜିନ୍ସ କପଡ଼ା, ଯେନ୍ ପ୍ୟାଣ୍ଟ କପଡ଼ା ମାନେ ନାଇଁ ଥିସି କେଁ, ତ ସେଟାକେ ଏନ୍ତା କିନି କାଟିଦେଲି ଗୁଟେ ଗୁଟେ କରି। ତାପରେ ପେପ୍ସି ବୋତଲ ତ ସବକର୍ ଘରେ ଥିବା ଏଖା, କିଛି ନାଇଁ ଲାଗଲେ ଲାଗେ, ବସ୍ ପେପ୍ସି ବୋତଲ, ଫଟା ଚିରା କପଡ଼ା, ମୋଟା କପଡ଼ା ବୋଲ ତ, ଆରୁ ଗୁଟେ ବାଡ଼ି, ଆରୁ ଗୁଟେ କିଲା ଖୁଟି, ଆର୍ ଟିକେ ଜୁଏ, ସେଟା ହିଁ ଦରକାର ଥିସି। ତ ଦେଖନ୍ ଇନ ମୁଇଁ ସବୁକେ କେନ୍ତା କରି ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କଇଁଚିରେ କାଟି କାଟି କରି ଚିରି ଦେଲି। ଆରୁ ଇଟାକେ ମୁଇଁ ଗୁଟେ କରି ସାଇଜ୍ କରି ରଖିଦେମି। ଆର୍ ବୋତଲକେ ତ ମୁଇଁ ଆଗରୁ କେନ୍ତା କାଟଲି ଆପଣମାନେ ଦେଖିଲେ ହିଁ। ଆର୍ ସେତେବେଲେ ମୋର୍ ଭଏସ୍ ଓଭର୍, ଇଟା ବି ଭଏସ୍ ଓଭର୍ ଦେଇଥିଲି, ସେତେବେଲେ ଭଏସ୍ ଓଭର୍ ବହୁତ ଅଟକି ଅଟକି କହୁଥିଲି ବୋଲିକରି ସେ ଭଏସ୍ ଓଭର୍କେ କାଟିଦେଲି। ଆପଣମାନେ ଦେଖିଲେ ଶୁନବେ ଯଦି ହସି ହସି ମରିଯିବେ ପୁରା, ଏନ୍ତା ମାନେ ଧୀରେ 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 କହୁଥିଲି। ତାପରେ ଗୋଟେ କିଲା ଖୁଟିରେ ଗ୍ୟାସ୍ରେ ତପେଇ ତପେଇ କରି ସେଟା ମୁଇଁ କାଟିଦେଲି, ମାନେ ଭଲ୍ କ୍ଲିୟର୍ ନାଇଁ ଦିଶୁଥିଲା। ଏବେ ଯେନ୍ତା କ୍ଲିୟର୍ ଦିଶୁଛି କି ନି ଫୋନ୍ରେ, ହେନ୍ତା କ୍ଲିୟର୍ ନାଇଁ ଦିଶୁଥିଲା, ତ ସେଟା ମୁଇଁ କାଟିଦେଲି। କିଲା ଖୁଟିରେ କଣା କଣା କରିଦେଲି, ମାନେ ଦୁଇ ତାକ୍ କଣା କରିଛେଁ ବୋଲ ତ, ଦେଖିପାରୁଥିବେ ଆପଣମାନେ, ତଲେ ଉପରେ ତଲେ ଉପରେ ତଲେ ଉପରେ କରି ଦୁଇ ତାକ୍ କଣା କରିଛେଁ। ତାପରେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଇନ ମୁଇଁ ଗଲେଇ ଦେମି, ଯେନ୍ କଣାରେ କିନି କପଡ଼ାକେ ଗଲେଇ ଦେମି, ଗଏଁଟ୍ ଦେବାର୍ ନାଇଁ ପଡ଼େ। ତ ଦେଖିପାରୁଥିବେ ପୁରା ମସ୍ତ ମସ୍ତ ହେଇଗଲା।
ତାପରେ ଇନ କିନି ଯେନ୍ ବାଉଁଶ ଅଛେ ନାଇଁ କେଁ, ବାଉଁଶର ଠେଙ୍ଗା କହିବେ କି ଗଛ କହିବେ କି ବାଡ଼ି କହିବେ, ସେଟାକେ ଲଗେଇଦେଲେ। ତାପରେ ମସ୍ତ ହେଇଗଲା। ଘରେ କିଛିଟା ଯୁଗାଡ଼ କରି କରି ଘର ପୁଛା। ତାପରେ ଏନ୍ତା କରି ପାଏନ୍ ଦେଇକରି ପୁଛିବେ, ସରଲା। ବସ୍ ଏତ୍କି ହିଁ, ବହୁତ ଇଜି। ଫଟା ଚିରା କପଡ଼ା କେତେଟା ନେଲ, ପେପ୍ସି ବୋତଲଟେ ନେଲ, ଆଜକାଲ ସବୁ ଘର ମିଲୁଛେ, ଟିକେ କିଲା ଖୁଟିରେ କଣା କରିଦେଲ, ଇଜିଲି ବନି ଯାଏସି ଘର ପୁଛା। ଆର୍ ଆରାମସେ ଘର ସଫା ବି ହେସି, ଭଲ୍ ଲାଗ୍ସି ଆରୁ ଘିନୁଆରୁ ତ ବେଟର୍ ହିଁ ଥିସି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଘର ପୁଛା କେନ୍ତା ବନସି। ତ ଆପଣମାନେ ବି ଟ୍ରାଏ କରିବେ। ଯେନ୍ମାନେ ନାଇଁ ଜାନବାର୍, ମୋତେ ବହୁତ ଥର କମେଣ୍ଟ କରିଥିଲେ। ୟୁଟ୍ୟୁବରେ ବହୁତ ଭିଡ଼ିଓ ଅଛି, ମୁଇଁ ବି ୟୁଟ୍ୟୁବରୁ ଦେଖିକରି ହିଁ ଶିଖିଥିଲି। ଆରୁ ମୁଇଁ ବି କିଛି ନାଇଁ ଜାନିଥିଲି ୟୁଟ୍ୟୁବରେ ସେତେବେଳେ। ମୁଇଁ ବହୁତ ଜିନିଷ ଦେଖୁଥିଲି, ଆଜି ବି ଦେଖ୍ସି, ଲେକିନ୍ ସେ ଜିନିଷ ମାନେ ବନାବାର ଲାଗି ମୋର୍ ପାଖେ ଟାଇମ୍ ହିଁ ନାଇଁ ନା। ଆଜି ବସ୍ ଭିଡ଼ିଓ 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 ଚକରେ ହିଁ ବଞ୍ଚୁଛେଁ। ଲେକିନ୍ ସେତେବେଲେ ବହୁତ ଜିନିଷ ବନଉଥିଲି, ବହୁତ ଏଇଟା ବନଉଥିଲି, ହେଟା ବନଉଥିଲି। ତ ଆପଣମାନଙ୍କୁ ଘର ପୁଛା ବନାବାଟା କେତେ ଇଜି ଲାଗଲା, ଆପଣମାନେ କମେଣ୍ଟ କରି କରି ବତାବେ। ତ ମୁଇଁ ରଖ୍ସି ଆଜ୍, ବାଏ ବାଏ, ଟେକ୍ କେୟାର।